ବେଙ୍ଗଲ ଛାଡୁଛନ୍ତି ବାଂଲାଦେଶୀ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଚେତାବନୀ ପରେ ବାଂଲା ବର୍ଡରରେ ପ୍ରବଳ ଭିଡ଼। ପଶ୍ଚିମବଙ୍ଗର ବିଭିନ୍ନ ସୀମାରେ ଅନୁପ୍ରବେଶକାରୀଙ୍କ ଗହଳି। ବେଆଇନ ପ୍ରବାସୀଙ୍କୁ ବରଦାସ୍ତ କରାଯିବନି କହିଥିଲେ ମୁଖ୍ୟମନ୍ତ୍ରୀ। କେରଳମ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ସିଏମ୍ଆର୍ଏଲ୍ ମାମଲାରେ ରେଡ୍ କରୁଛି ଇଡି। କେରଳମରେ ବିରୋଧୀ ଦଳ ନେତା ଅଛନ୍ତି ବିଜୟ। ଗଞ୍ଜାମର କୁଖ୍ୟାତ ଡ୍ରଗ୍ସ ମାଫିଆଙ୍କୁ ରାଜଧାନୀରେ ଏନକାଉଣ୍ଟର। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ପପୁନ ମାଝୀଙ୍କୁ ଗୁଳି କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୁରୁତର ପପୁନଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଡିକେ ଶିବକୁମାର ହୋଇପାରନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଇସ୍ତଫା ପରେ ରାଜ୍ୟସଭା ଯାଇପାରନ୍ତି ସିଏମ୍ ସିଦ୍ଧରମୈୟା। ରାହୁଲ ଗାନ୍ଧୀ ସିଦ୍ଧରମୈୟାଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭାଲୁ ଆତଙ୍କରୁ ସଞ୍ଜ ହେଲେ ପଡୁଛି ତାଟି କବାଟ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ନାକେଦମ କରିଛି ଭାଲୁ। ସିସିଟିଭିରେ କଏଦ ବୁଲୁଥିବାର ଦୃଶ୍ୟ। ଭାଲୁ ଉପରେ ସତର୍କ ଦୃଷ୍ଟି ରଖିଛି ବନ ବିଭାଗ। ଲୋକଙ୍କୁ କରାଯାଉଛି ସଚେତନ। ଆଜିଠୁ ଆରମ୍ଭ ଯୁକ୍ତ 3 ନାମଲେଖା। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଜୁନ୍ 10 ଯାଏଁ ଚାଲିବ ଆଡମିସନ। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ଆଜି ଅପରାହ୍ନ 4ଟାରୁ ଉପଲବ୍ଧ ହେବ ଫର୍ମ। ଜୁନ୍ 17ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଆଉ 3 ଦିନ ହିଟ୍ ୱେଭ୍ ପ୍ରଭାବ। 29 ପୂର୍ବରୁ ତାତିରୁ ମିଳିବନି ନିସ୍ତାର। ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ। ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଅଂଶୁଘାତରେ 22 ଜଣଙ୍କର ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଉଦଳାରେ କାଳବୈଶାଖୀ ତାଣ୍ଡବ। ଅଚାନକ ପବନ ଏବଂ ବର୍ଷାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି। ଗଛ ପଡ଼ି 2 ଘଣ୍ଟା ଧରି ରାସ୍ତା ଅବରୋଧ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।